ସମସ୍ତଙ୍କୁ ନମସ୍କାର। ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ମାନେ ଯୋଡ଼ ହସ୍ତରେ ନମସ୍କାର। ବର୍ତ୍ତମାନ ଗାଁ ସାଥୀର ଯେଉଁ ବିପନ୍ନ ପରିସ୍ଥିତି ଦେଖାଦେଇଛି, ସେଥିପାଇଁ ଆମେ 60,000 ପିଲା ବର୍ତ୍ତମାନ ଆମେ ଦାୟୀ। କିନ୍ତୁ ଯେଉଁ ସାଧାରଣ ସମ୍ପାଦକ ବର୍ତ୍ତମାନ ଜେଲରେ 11 ଦିନ ହେଲା ରହିଲେଣି। ଆମେ ଯେଉଁ ଭାବରେ ଆପଣଙ୍କ ପାଖରୁ ସାହାଯ୍ୟ ପାଇବା କଥା, କିନ୍ତୁ ଏବେ ଆମେ ସେତିକି ସହଯୋଗ ଆମେ ପାଇପାରୁନାହିଁ। ରାଜ୍ୟ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି ବର୍ତ୍ତମାନ ସମସ୍ତେ ଆମ ପାଖରେ ଆଗେଇ ଆସିବା କଥା, କିନ୍ତୁ ସେତିକି ଆମେ ଦେଖିପାରୁନାହୁଁ। ଯାହା ମୁଁ ଅନୁଭବ କରିଲି, ଯେତିକି ପରିଶ୍ରମ ହେଉଛି, ଯଦି ଆଉ 5 ଜଣ 10 ଜଣ ଆମ ପାଖରେ ରୁହନ୍ତେ, କିନ୍ତୁ ସେଇ ଭାବରେ ମାନେ ଡେଭଲପମେଣ୍ଟ ହୁଅନ୍ତା। ବା ଯେଉଁ ଭଳିଆ ଆକ୍ରୋଶମୂଳକ ଭାବେ ସାରଙ୍କୁ ଉଠେଇ ନେଇଯାଇଛନ୍ତି, ସାଧାରଣ ପିଲାଙ୍କ ପାଖରେ ଯେତିକି ଦରଦ ଅଛି, ଆମ ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ ସେଇଭଳି ଭାବରେ ତାଙ୍କର ଦରଜ ରହିବା ଆବଶ୍ୟକତା ଅଛି। ଯଦି 60,000 ପିଲାଙ୍କ ପାଇଁ ଲକ୍ଷ୍ମୀଧର ବିଶ୍ୱାଳ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ସାର୍ ବା ସାଧାରଣ ସମ୍ପାଦକ ସେ ଦାୟୀ, କାହିଁ 60,000 ପିଲା ତାଙ୍କ ପାଇଁ ଦାୟୀ ହେବେନି କାହିଁକି? ଆଜି ମାନେ ଛୋଟ କର୍ମୀ ହଉ ବା ମୁଁ ଜଣେ ସାଧାରଣ ଜନତା ହିସାବରେ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହୁଁଛି, 60,000 ପିଲା ସେମାନଙ୍କ ପାଇଁ ଦାୟୀ। ଯଦି ଗୋଟେ ଲୋକ ସମସ୍ତଙ୍କ ପାଇଁ ଦାୟୀ ହେଉଛି, ତାଙ୍କ ପାଇଁ ଆଜି କେହି ଟିକେ ମାନେ ଠିକ୍ ଭାବରେ ଆମକୁ ସହଯୋଗ କରିପାରୁନାହାନ୍ତି। ସେଥିପାଇଁ ଆମେ ପୁରା ଯୋଡ଼ ହସ୍ତରେ ମାନେ ବିନମ୍ର ପ୍ରାର୍ଥନା କରୁଛୁ, ସେମାନେ ଏବେ ସୁଦ୍ଧା ଦାୟୀ ରହିବା ଆବଶ୍ୟକତା ଅଛି। ବର୍ତ୍ତମାନ ପରିସ୍ଥିତି ପୁରା ଭୟଙ୍କର ପରିସ୍ଥିତି ଘଟିଲାଣି ଯେ ପୋଲିସ ଯେଉଁ ଭଳି ଭାବରେ ଆମକୁ ମାନେ ଛଳନା ପରେ ଛଳନା କରୁଛି ବା ଆମକୁ ଠକୁଛି, ଭଣ୍ଡୁଛି, ସିଡି ପଠଉନାହିଁ, ଆକୁ କରୁନାହିଁ, ତାକୁ କରୁନାହିଁ, ଏଭଳିଆ କରୁଛି, ଆମେ ସେଥିପାଇଁ ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ଟିକେ ଆମକୁ ସହଯୋଗ କଲେ ଆମେ ସୁନିଶ୍ଚିତ ଭାବରେ ଲକ୍ଷ୍ମୀଧର ସାର୍ ବିଶ୍ୱାଳ, ଲକ୍ଷ୍ମୀଧର ସାର୍ଙ୍କୁ ଆମେ ଆଣିପାରିବୁ ଆଉ ତାଙ୍କୁ ସସମ୍ମାନେ ସୋମବାରରୁ ମଙ୍ଗଳବାର ରିଲିଜ୍ ହେବାର ଆମର ପ୍ରାବଧାନ ଅଛି। ସେଥିପାଇଁ ଆପଣମାନେ ଆମକୁ ମାନେ ଠିକ୍ ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଗାଁ ସାଥୀ ଅଫିସ, ସତ୍ୟନଗର, ଭୁବନେଶ୍ୱରରୁ ମୁଁ ଉମେଶ ଚନ୍ଦ୍ର ମୁଣ୍ଡା, ରାଜ୍ୟ କୋଷାଧ୍ୟକ୍ଷ କହୁଛି ଯେ ଯେମିତି ଚଳିତ ମାସ 13 ତାରିଖ ଆମର ଯେଉଁ ରାଜ୍ୟ ଆନ୍ଦୋଳନ ହେଇଥିଲା, ଏଥିରେ ଯେମିତି ପ୍ରତ୍ୟେକ ବ୍ଲକ, ଜିଲ୍ଲା, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସମସ୍ତେ ଯେମିତି ସହଯୋଗର ପୂର୍ଣ୍ଣ ମାତ୍ରାରେ କରିଥିଲେ, ଠିକ୍ ସେହିପରି ଧାରା ଏପର୍ଯ୍ୟନ୍ତ ଆମେ ଆଉ ଦେଖିବାକୁ ପାଇଲୁ ନାହିଁ, ଯାହା ଦେଖିବାକୁ ପାଇଥିଲୁ 13, 14, 15। ଯାହାଫଳରେ ଏଇ ଆନ୍ଦୋଳନ ଯେଉଁ ପ୍ରକ୍ରିୟାରେ ଚାଲିଥିଲା, ଏହାର ଯେଉଁ ଯେମିତିକି ମାନେ ଆମର ମା, ଆମର ଭଉଣୀମାନେ ମାନେ କାର୍ଯ୍ୟ ଯେ ସରକାରଙ୍କର ଯେଉଁ ରହିଥିଲା ମାନେ ଦାବି, ତାହାକୁ ଯେମିତି ଦାବି ସରକାର ଯେମିତି ପୂରଣ ନ କରିପାରିଲେ, ତାହାର ଯନ୍ତ୍ରଣା ଅନୁଭବ କରି କିଛି ଭଉଣୀ ଆମର କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଏହାର ସୁଯୋଗ ନେଇ ପୋଲିସ ପ୍ରଶାସନ ଯେ ଆମର ଲିଡର ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ସହିତ ଅନ୍ୟ 6 ଜଣ ଭାଇ ଭଉଣୀଙ୍କୁ ପୋଲିସ ପ୍ରଶାସନ ଉଠାଇ ନେଇଛନ୍ତି। ତାଙ୍କୁ କେମିତି ଆମେ ମୁଲାକାତ କରି ବା ତାଙ୍କ ପାଖରୁ କେମିତି ଆମେ ସରକାର ପୋଲିସ ପ୍ରଶାସନରୁ ମୁକ୍ତ କରିବା, ସେ ଉଦ୍ଦେଶ୍ୟରେ ପୂର୍ଣ୍ଣ ମାତ୍ରାରେ ଏଇ ରାଜରାସ୍ତାକୁ ଆପଣ ଜିଲ୍ଲା, ବ୍ଲକ ସ୍ତରରୁ ବିପୁଳ ସଂଖ୍ୟାରେ ଆମର ଗାଁ ସାଥୀ ମେଟ୍ ଭାଇ ଭଉଣୀ ଆସନ୍ତୁ। ଏବେ ମଧ୍ୟ ଆମେ ଟେଣ୍ଟରେ ରହିଲୁଣି ଦୀର୍ଘ 12-13 ଦିନ, ଆମେ ଦେଖିବାକୁ ପାଉନାହୁଁ ଆଉ ସେଭଳି ଦୃଶ୍ୟ, ଯେଉଁଟାକି ଆମ ପାଇଁ ମାନେ ଆମ ଯେଉଁ ସଂଗଠନ ଆମକୁ ଗିରଫ କରାଯାଇଛି, ତାଙ୍କୁ ମୁକୁଳେଇବାର ଯାହାକି ସରକାର ମାନେ ବିଳମ୍ବ କରୁଛନ୍ତି। ଯଥାଶୀଘ୍ର ଆପଣମାନେ ମାନେ ରାଜରାସ୍ତାକୁ ଆସନ୍ତୁ ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆମେ ବିଶାଳ ଭାଇଙ୍କ ସହିତ ବିଶାଳ ଭାଇଙ୍କୁ ଉଦ୍ଧାର କରିବା, ଏତିକି କହି ମୁଁ ରହୁଛି।
ନମସ୍କାର। ନିଜର ପରିଚୟ ଅରୁଣ ବେହେରା। ପାଖରେ ଅଛନ୍ତି ଭାଇ ପ୍ରକାଶ, ପାଖରେ ଅଛନ୍ତି ବଲାଙ୍ଗୀର ଭାଇ ସଭାପତି ଭାଇ, ସେପଟେ ଅଛନ୍ତି କେନ୍ଦୁଝରର ମୁଖ୍ୟ ଉମେଶ ଭାଇ। ଆପଣମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ ନିହାତି କରିବୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିକି ଆମେ ଉପସ୍ଥାପନା କରୁଛନ୍ତି, କିନ୍ତୁ ପୋଲିସ ଆମ ଉପରେ ଆକ୍ରୋଶମୂଳକ, ପୋଲିସର ଆକ୍ରୋଶମୂଳକ ଶିକାର ଆମେ ହେଉଛନ୍ତି। ଆମେ ବେଶୀ ପ୍ରତିବାଦ କରିପାରୁନାହାନ୍ତି ସେ ଯେଉଁ ଆକ୍ରୋଶମୂଳକ ଶିକାରର। କାଲି ଆମେ କିଛି ପ୍ରୟାସ କରିଛୁ, ସାମ୍ବାଦିକ ସମ୍ମିଳନୀ କରିଛୁ, ଆପଣମାନେ ସେଟାକୁ ଦେଖିବେ। ଆଉ ଆପଣମାନେ ବି ଆପଣଙ୍କ ଜିଲ୍ଲାରେ ହେଡ଼କ୍ୱାର୍ଟର, ବ୍ଲକରେ, ଜିଲ୍ଲା କଲେକ୍ଟର ଅଫିସରେ ସେଭଳିଆ ଗୋଟେ ପ୍ରତିବାଦ ଆନ୍ଦୋଳନ କରନ୍ତୁ। ଦେଖନ୍ତୁ, କଥା ହେଉଛି କି ଛୁଆ ନ କାନ୍ଦିଲେ ତା ମା ତାକୁ କ୍ଷୀର ଦଉନି। ଆପଣମାନଙ୍କର ନ୍ୟାଯ୍ୟ ଦାବି, ଆପଣମାନେ ଯଦି ଘରେ ଚୁପ୍ ସେ ରହିଯିବେ ତ ଏ ନ୍ୟାଯ୍ୟ ଦାବିରୁ ଆପଣ ନିଶ୍ଚିତ ବଞ୍ଚିତ ହେବେ। ଆପଣମାନେ ସଜାଗ ହୁଅନ୍ତୁ, ଆପଣ ଜିଲ୍ଲା ମୁଖ୍ୟ, ବ୍ଲକ ମୁଖ୍ୟ, ସାଧାରଣ କର୍ମୀ ବି ସଜାଗ ହୁଅନ୍ତୁ। ଏ ଯେଉଁ ଆମ ଉପରେ ଯେଉଁ ଅନ୍ୟାୟ ଚାଲିଛି, ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରହସନ ଚାଲିଛି, ଏ ଯେଉଁ ପୋଲିସ ବାଲାଙ୍କର ଯେଉଁ ଆକ୍ରୋଶର ଶିକାର ଆମେ ହେଉଛନ୍ତି, ୟାର ଗଣତାନ୍ତ୍ରିକ ଧାରାରେ ୟାର ପ୍ରତିବାଦ ହେବା ଦରକାର। ଏ ଓଡ଼ିଶାବାସୀ 4.5 କୋଟି ଲୋକ ଜାଣିବା ଦରକାର ଏ ସରକାର କେମିତି ଚାଲୁଛି, ଏ ସରକାରରେ କ'ଣ କ'ଣ ଘଟୁଛି। ସେଇଟା ତ ହୁଏତ ଅଳ୍ପ ବହୁତ କେହି ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଅଜ୍ଞ ଅଛନ୍ତି, ଜାଣିପାରୁନାହାନ୍ତି ଏ ଘଟଣା ବିଷୟରେ। ଆପଣମାନେ ଟିକିଏ ସଚେତନ ହୁଅନ୍ତୁ। ନିଜର ନ୍ୟାଯ୍ୟ ଦାବିକି ଅଧିକାରକୁ ଛଡ଼େଇବା ପାଇଁ ହେଲେ କିଛି କିଛି ସଂଗଠନ, ସେଇଭଳିଆ ସଂଗଠନ ସାଥିରେ ରହିବାକୁ ପଡ଼ିବ। ଆଉ ସେଇଭଳିଆ ଗଣତାନ୍ତ୍ରିକ ଧାରାରେ ଜିଲ୍ଲା ଆଗରେ, ବ୍ଲକରେ, କଲେକ୍ଟର ଆଗରେ ସେଇଭଳିଆ ପ୍ରତିବାଦ କରିବା ଦରକାର। ଯଦି ସେଇଭଳିଆ ପ୍ରତିବାଦ ହେବ ତ ଆମର ନ୍ୟାୟ ଆମକୁ ନିଶ୍ଚିତ ମିଳିବ। ଏ କଥା ଆପଣମାନେ ସେଇଟା ବୁଝିବା ଦରକାର।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାଁ ସାଥୀ ରାଜ୍ୟ ସଭ୍ୟ, ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସଭା ତରଫରୁ କହୁଛି। ଆମର ଯେଉଁ ବର୍ତ୍ତମାନ ଗାଁ ସାଥୀର ରାଜ୍ୟ ସଂଗଠନର ବର୍ତ୍ତମାନର ଯେଉଁ ଧାରଣା ଥିଲା, ଧାରଣାରେ ସମସ୍ତେ ଆଭିମୁଖ୍ୟ ନେଇ ଆସିଥିଲେ, ଯିବା ସମସ୍ତେ ସରକାରଙ୍କ ପ୍ରତି ସମବେଦନାଶୀଳ ହେଇ ଲଢ଼େଇ କରିବା, ରାଜରାସ୍ତାରେ ରହିବା, ସମସ୍ତେ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ସାହାଯ୍ୟ କରିବା, ସଂଗଠନକୁ ସାହାଯ୍ୟ କରିବା, ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ସାହାଯ୍ୟ କରିବା ଯାହା, ସଂଗଠନକୁ ସାହାଯ୍ୟ କରିବା ତାହା। ବର୍ତ୍ତମାନ ଆମର ସାଧାରଣ ସମ୍ପାଦକ, ରାଜ୍ୟ ସଂଗଠକ ତଥା ଆମର ଭାଇ ବନ୍ଧୁ ସବୁ କହିଲେ ଚଳିବ, ସେ ଏକମାତ୍ର ବିଶ୍ୱାସୀ। ସେ ବର୍ତ୍ତମାନ ସଂଗଠନରେ ବହୁତ ଭାବରେ ଜଡ଼ିତ, ବହୁତ ଦିନରୁ ଜଡ଼ିତ। ସମସ୍ତଙ୍କର ସହିତ ଆଦାନ ପ୍ରଦାନ କରି ସେ ବର୍ତ୍ତମାନ ଗାଁ ସାଥୀ ସଂଘକୁ ଆଗେଇ ନେବାରେ ବିଳମ୍ବ ନ କରି ନିଜର ଅହେତୁକ କାର୍ଯ୍ୟ ମଧ୍ୟ ଛାଡ଼ି ଦେଇକି, ସେମାନେ ନିଜ କାର୍ଯ୍ୟ, ଘର ଦ୍ୱାର ସବୁ ଛାଡ଼ିକି, ପରିବାର, ଛୁଆ ପିଲା ଛାଡ଼ିକି ମଧ୍ୟ ସେ ବର୍ତ୍ତମାନ ଝାରପଡ଼ା ଜେଲରେ ଦିନ କାଟୁଛନ୍ତି। ତଥାପି ଆମ ଜିଲ୍ଲା କମିଟି, 30ଟି ଜିଲ୍ଲା, କୌଣସି ବ୍ଲକ, କୌଣସି ରାଜ୍ୟ ସଂଘ ମଧ୍ୟ, ବର୍ତ୍ତମାନ ରାଜ୍ୟର କମିଟି କେତେ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ହେଉନାହାନ୍ତି। କ'ଣ ସେମାନଙ୍କ ପ୍ରତି କିଛି ଦରଦ ନାହିଁ? ସଂଗଠନ ପ୍ରତି କ'ଣ ସେମାନଙ୍କର ଆବଶ୍ୟକତା କିଛି ନାହିଁ? ସଂଗଠନରେ କ'ଣ ପାଇଁ ଆସୁଥିଲେ? ସଂଗଠନ କ'ଣ ପାଇଁ ହେଉଥିଲା? କମିଟି କ'ଣ ପାଇଁ କରୁଥିଲେ? ସେମାନେ କ'ଣ ଉତ୍ତରଦାୟୀ ନୁହନ୍ତି? ଏଇ ଜିନିଷକୁ ଭାବି ଆମେ ପ୍ରଥମ ସମସ୍ତଙ୍କୁ ନିବେଦନ କରୁଛୁ, ଅତି ବିନମ୍ର ସହିତ ନିବେଦନ କରୁଛୁ, ସମସ୍ତ ରାଜ୍ୟ ସଭ୍ୟ, ସମସ୍ତ ଜିଲ୍ଲା ମୁଖ୍ୟ, ସମସ୍ତ ବ୍ଲକ ମୁଖ୍ୟ, ସମସ୍ତେ ନିଜେ ନିଜର ଟିକେ ମନକୁ ବିଚାର କରି, ନିଜର ବୁଦ୍ଧିକୁ ଟିକେ ଖଟେଇ ଅଗ୍ରସର କରି ସରକାରଙ୍କ ପ୍ରତି, ସରକାର ଯେଉଁ ଆମ ପ୍ରତି ଅବିଚାର କରିଛନ୍ତି, ସରକାର ଯେଉଁ ଆମ ପ୍ରତି ଆକ୍ରୋଶମୂଳକ ବିଚାର କରିଛନ୍ତି, ତାର କେମିତି ପନ୍ଥା ବାହାର କରି ଆମେ ଝାରପଡ଼ା ଜେଲରୁ ଶୀଘ୍ର ମୁକ୍ତ କରିବା। ଏଇଆ କ'ଣ ଗାଁ ସାଥୀ ଚାହୁଁନି? ଯଦି ଚାହୁଁଛନ୍ତି, ଆସନ୍ତାକାଲି ସକାଳୁ ସେମାନେ ଭୁବନେଶ୍ୱର ଆସି ଧାରଣା ସ୍ଥଳରେ ନିଶ୍ଚୟ ପହଞ୍ଚିବେ। ଏହା ଆମର ଏକ ବିନମ୍ର ନିବେଦନ।